କେନ୍ଦ୍ର ସରକାର 1 ତାରିଖରେ ଅନଲକ୍ 1 ଘୋଷଣା କରିଥିଲେ ଏବଂ ଲକଡାଉନ କିଛି ମାତ୍ରାରେ କୋହଳ କରିଥିଲେ। କେନ୍ଦ୍ର ସରକାର ରାଜ୍ୟ ସରକାର ଉପରେ ମଧ୍ୟ ନିଷ୍ପତ୍ତି ନେବାକୁ ଛାଡ଼ି ଦେଇଥିଲେ। କରୋନା ଭାଇରସ ରାଜ୍ୟରେ ପଜିଟିଭ ବହୁତ ମାତ୍ରାରେ ବାହାରିବା କାରଣରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ 11ଟି ଜିଲ୍ଲା ଶନିବାର ଓ ରବିବାର ସପ୍ତାହକେ 2 ଦିନ ସଡଡାଉନ ଘୋଷଣା କରିଥିଲେ। 11ଟି ଜିଲ୍ଲାରେ ପୁରୀ ଜିଲ୍ଲାକୁ ମଧ୍ୟ ସଡଡାଉନ ଘୋଷଣା କରାଯାଇଥିଲା। ଏହାକୁ ପୁରୀ ଜିଲ୍ଲା ପିପିଲିରେ ମଧ୍ୟ ପୂର୍ଣ୍ଣ ସମର୍ଥନ କରିଥିଲେ ଲୋକେ। ପିପିଲି ବଜାରରେ ଅତି ଆବଶ୍ୟକ ସାମଗ୍ରୀ ଯଥା ମେଡିସିନ ଦୋକାନ ଖୋଲିଥିଲା, ଆଉ ଅନ୍ୟ ସବୁ ଦୋକାନ ବନ୍ଦ ଥିବାର ଦେଖିବାକୁ ମିଳିଥିଲା। ପୋଲିସ ମଧ୍ୟ ଏହାକୁ ତଦାରଖ କରୁଥିଲେ।
କେନ୍ଦ୍ର ସରକାର ଅନଲକ୍ 1 କରିଥିଲେ, କିନ୍ତୁ ରାଜ୍ୟ ସରକାର କିଛିଟା ପରିବର୍ତ୍ତନ କରିକି ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସପ୍ତାହକୁ 2 ଦିନ, ଆଜିର ଏହା ପ୍ରଥମ ଦିନ। ତେଣୁକରି କିଭଳି ପୋଲିସ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି ଲୋକମାନଙ୍କୁ ଘରେ ରହିବା ନିମନ୍ତେ ଆଉ ସଟ୍ଡାଉନକୁ ସଫଳ ରୂପାୟନ କରିବା?
ସରକାରଙ୍କର ପ୍ରତ୍ୟେକ ନିୟମକୁ ପୋଲିସ କାର୍ଯ୍ୟକାରୀ କରୁଛି। ଏଇ ହାଟ ଡେଲାଙ୍ଗ ଏରିଆରେ ପ୍ରତ୍ୟେକ ବ୍ୟକ୍ତି ନାଗରିକ ତାଙ୍କ ଆଇନକୁ ସମ୍ମାନ ଦେଉଛନ୍ତି, ଆମ କଥାକୁ ବି ମାନୁଛନ୍ତି। ଆଉ ବର୍ତ୍ତମାନ ଆଜି ସଟ୍ଡାଉନରେ ଆମର ଯେତିକି ନିୟମ, ଯାହା ଦୋକାନ ବଜାର ବନ୍ଦ କରିବା କଥା, ସେମାନେ ଆଗରୁ ଆମେ କହିବା ଆଗରୁ ବନ୍ଦ କରିଥିଲେ। ସେମାନେ ବହୁତ କୋଅପରେଟିଭ୍ ଅଛନ୍ତି। ତେଣୁ ହାଟ ଡେଲାଙ୍ଗ ଏରିଆ, ଫାଣ୍ଡି ଏରିଆର ସମସ୍ତ ନାଗରିକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି ସଟ୍ଡାଉନ୍ ପାଇଁ? ଯଦି କିଛି ବିଶୃଙ୍ଖଳା ସୃଷ୍ଟି ହୁଏ, ଯେହେତୁ ସଟ୍ଡାଉନ୍ଟା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର 2 ଦିନ, କିଭଳି ଯଦି ଲୋକମାନେ ଆସନ୍ତି ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେମିତି ଆସର୍ଟନ କରାଯାଇ ନାହିଁ କି ସେମିତି ବି ଲୋକ ତ ଏତେ ଇଏ ନୁହନ୍ତି, ସବୁ ସମସ୍ତେ ଆଇନ ତ ସମସ୍ତେ ଜାଣିଛନ୍ତି। ତେଣୁ ସେମିତି ଆମର କୌଣସି ଆଶା ବି ଆମେ କରିନାହୁଁ। ଯଦି ସେମିତି ବ୍ୟବସ୍ଥା ହୁଏ ତାହେଲେ ଆମର IIC ଅଛନ୍ତି, ଆମର ଫୋର୍ସ ବି ଅଛନ୍ତି। ଏ ସରକାରଙ୍କ ନିୟମକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବୁ।
ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।